ଆଜି ମୁଁ ଆପଣଙ୍କୁ ଛୁଇଁ, ବାଇଗଣ, ଆଳୁ, ତା ଦେହରେ ବରା ପକେଇଛି। ଏତେ ବଢ଼ିଆ ଲାଗେନା ତରକାରୀଟା। ଏ ବରାଟା ଗୋଟେ ୟୁନିକ୍ ଟାଇପ୍ର ବରା। ୟା ଦେହରେ ଆଇରନ୍ ଆଉ ପ୍ରୋଟିନ୍ ଭରପୁର। ଏଇ ତରକାରୀଟା ଗରମ ଗରମ ଭାତ ହଉ, ରୁଟି ହଉ, ପରଟା ହଉ, ଏମିତିକି ଖିଚୁଡ଼ି ସହିତ ବି ବହୁତ ଭଲ ଲାଗେ। ଏ ବରାଟା ବହୁତ ହି ସଫ୍ଟ ହେଇଥାଏ, ମାନେ ଆପଣ ଯଦି ପାଟିରେ ଦେବେ ନା, ପୁରା ମିଳେଇଯିବ। ଦେଖୁଛନ୍ତି ତେବେ ବରାଟା ମୁଁ କାହିଁରେ କରିଛି, ଏତେ ସଫ୍ଟ ହେଇଛି ଆଉ ଏତେ ବଢ଼ିଆ ବି ଏଇଟା ଲାଗିବ ତରକାରୀଟା ଯଦି ବରାଟା ପକାଯିବ। ଆମେ ନିହାତି ଯିବା ଗୀତାଶ୍ରୀ କିଚେନକୁ ଦେଖିବା ପାଇଁ। ଏଇଟା ମୁଁ ମସୁର ଡାଲି ପ୍ରଥମେ ନେଇଛି। ଗୋଟେ ଗିନା ମସୁର ଡାଲି ନିଆଯିବ। ମସୁର ଡାଲି ତ ଭର୍ତ୍ତି ହେଇଛି ପ୍ରୋଟିନ୍ ସବୁ ଡାଲି ଅପେକ୍ଷା। ଆକୁ ଭଲକି ଧୁଆ ହେଇଯିବ। ଗୋଟେ ଧଳା ପାଣି ବାହାରେ ଡାଲିରେ। ଏମିତି ଗୋଟେ ଗିନା ନେଇକି ତାକୁ 2-3 ଥର ଧୋଇଦେବେ, ଧଳା ପାଣିଟା ଯେମିତି ଭଲକିରି ବାହାରିଯିବ। ତାପରେ ଆକୁ ବତରା ହେବ। ବେଶୀ ସମୟ ବତରା ହେବନି, ପ୍ରାୟ 20 ମିନିଟ୍ ବତୁରେଇଲେ ଏଇଟା ବଢ଼ିଆ ଟାଇପ୍ର ଏଇଟା ବତୁରିଯିବ। ଏଇଟା ପାଣି ଦେଇକି ମୁଁ ଆକୁ ରଖିଦେଲି ବତୁରିବା ପାଇଁ। ଏବେ ୟା ଦେହରେ ଲାଉ ପକାଯିବ। ଲାଉଟା ଭର୍ତ୍ତି ଆଇରନ୍, ମାନେ ୱେଟ୍ ଲସ୍ ପାଇଁ ମାନେ ଲାଉଟା ସମସ୍ତେ ପ୍ରିଫର୍ କରୁଛନ୍ତି ଆଜିକାଲି। ଚୋପା ଛଡ଼େଇ ଦେଇକରି ଭିତର ମଞ୍ଜି ଗୁଡ଼ା କାଢ଼ି ଦେଇକରି ଏଇ ଟାଇପ୍ର ସରୁ ସରୁ ମୁଁ କାଟି ଦେଇଥିଲି। ଏବେ ଆକୁ ଛୋଟ ଛୋଟ ଖଣ୍ଡ କଟାଯିବ। ଲାଉଟା ପ୍ରତିଦିନ ଆମ ଡାଏଟ୍ରେ ରଖିବା କଥା। ଏଇଟା ଛୋଟ ଛୋଟ କାଟିବେ। ଆପଣ କରିପାରିବେ, କିନ୍ତୁ କରିଲେ ଟିକେ ବେଶୀ ଟାଇମ୍ ଲାଗିବ କହିକି ଏଇଟା ମୁଁ କେମିତି ଶୀଘ୍ର ହେବ ସେଇଆ ଦେଖାଉଛି। ଏଇ ଟାଇପ୍ର କାଟିଦେଲା ପରେ ଆମେ ଗୋଟେ ଚପରେ ନେଇକି ଚପିଂ କରିଦେବା। ମାନେ ଏଇଟା ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ପୁରା ଏକଦମ ପଲିସ୍ ହେଇଯିବ, ପାଣି ବହୁତ ବାହାରିବ, କିଛି କାମ ଦେଖେଇବନି। ଆଇଦର କୁରିବେ, ନହେଲେ ଏମିତି ଚପରେ ଚପିଂ କରିଦେବେ, ଯେମିତି ଖଣ୍ଡ ଖଣ୍ଡ ଟିକେ ରହିଥିବ। ଏବେ ବହୁତ ପାଣି ବାହାରିବ ଲାଉରେ, ଆମେ ଜାଣିଛୁ। ଆକୁ ଗୋଟେ କପଡ଼ା ଦେଇକିରି ଭଲ କରିକି ଚିପା ହେବ। ପାଣି ଥିଲେ ମୋଟେ ବରାଟା ହେଇପାରିବନି। କିନ୍ତୁ ଲାଉ ପାଣିଟା ପକାଇବେନି, ପିଇଦେବେ। ହଁ, ମୁଁ ଏଇଠି ଫାଳେ ଲାଉ ନେଇଥିଲି। ଫାଳ ଲାଉଟାକୁ ମୁଁ ଏମିତି କରୁଛି, ତାର ଭଲକି ତାକୁ ଚିପିଦେଲି, ଯେମିତି ସବୁଗୁଡ଼ା ରସ ଗୁଡ଼ା ପାଣି ତାର ବାହାରିଯିବ। ଏମିତି ଲାଉ ପାଣି ବାହାରିଗଲା ପରେ ତାପରେ ବରାଟା ହେବ ସୁବିଧା ହେବ। ଏଇ ଟାଇପ୍ର ମୁଁ ପୁରା ଧରିକି ଜୋରସେ ଜୋରସେ ଚିପିଛି, ଯେମିତି ସବୁ ପାଣି ବାହାରିଯିବ। ଏଇ ଟାଇପ୍ର ମସୁର ଡାଲି ବି ପାଣି ବଢ଼ିଆ ସୋକ୍ ହେଇଯାଇଛି, ବତୁରି ଯାଇଛି। ଏବେ ଏଥିରେ ଆଉ ପାଣି ଦିଆଯିବନି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସୁର ଡାଲି ନିଆଯିବ ଆଉ ଲାଉଟା ବି ବଢ଼ିଆ ଟାଇପ୍ର ପାଣି ବାହାରି ଯାଇଛି। ୟା ଦେହରେ ଲାଉ ପଡ଼ିବ। ଲାଉ ମସୁର ଡାଲି ବରା କେବେ କରିଛନ୍ତି? ବହୁତ ବଢ଼ିଆ ଲାଗେ। ଅଦା ଖଣ୍ଡେ ପଡ଼ିବ, କଞ୍ଚା ଲଙ୍କା 3ଟା ଖଣ୍ଡେ ଏଠି ପକା ହେଲା, କିଛି ଧନିଆ ପତ୍ର ଏଠି ପଡ଼ିଲା। ତାପରେ ପାଣି ୱିଦାଉଟ୍ ପାଣିରେ ଆକୁ ଗ୍ରାଇଣ୍ଡ କରି ରହି ରହି ଗ୍ରାଇଣ୍ଡ କରିବେ। ଏଇ ଟାଇପ୍ରଟା ହେବ। ଯଦି ପାଣିଆ ହେଇଗଲା, ଯଦି ଆପଣ କରିପାରିବାକୁ ହେଲେ ବେଶୀ ବେସନ ପକାଇବାକୁ ପଡ଼ିବ, ସେଥିପାଇଁ ପାଣି ନ ଦେଇକି ଆକୁ ଗ୍ରାଇଣ୍ଡ କରାଯିବ। କିନ୍ତୁ ଯେହେତୁ ଟିକେ ପାଣିଆ ପାଣିଆ ହେଇଯାଇଛି, ବେସନ ଏଇଠି 2 ଟେବୁଲ୍ ସ୍ପୁନ୍ ବେସନ ପଡ଼ିବ, ହେଲେ ବଢ଼ିଆ ବାଇଣ୍ଡିଙ୍ଗ ହେଇପାରିବ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା ଏଥିରେ, ହଳଦୀ ଟିକେ ପଡ଼ିବ, ଟିକେ ଭଲ କଲର୍ ବି ଆସିବ। ଗୋଟା ଜିରା ଟିକେ ପଡ଼ିବ। ଆଉ ସେଥିରେ ନିହାତି ଟିକେ ଗରମ ମସଲା ପକାଇଦେବେ, ନହେଲେ କୌଣସି କରି ପାଉଡ଼ର ପକାଇଦେବେ, ଟେଷ୍ଟଟା ବଢ଼ିଆ ଆସିବ ବରାର। ଆଉ କିଛି ଏଥିରେ ପଡ଼ିବନି। ଦେଖୁଛନ୍ତି, ଏଇ ଟାଇପ୍ର କଲା ପରେ ଏଠି କର୍ଣ୍ଣଫ୍ଲୋର୍ ପକାଇଦେବେ, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଦେବେ। ବାସ୍, ତାକୁ ସାଇଡ଼୍କି ରଖିଦିଆହେବ। ଏବେ ଏଇ ତରକାରୀରେ କ'ଣ ପକାଇବି? ଗୋଟେ ବାଇଗଣ ନେଇକରି ତାକୁ ଏଇ ଟାଇପ୍ର କାଟି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ବାଇଗଣ ଗୁଡ଼ା କଟା ହେବ। ସେମିତି ଆଳୁ ସେମିତି ଦୁଇଟାକୁ ନେଇକି କଟା ହେଇଛି, ଛୁଇଁ କିଛି କାଟିଦେଲି। ଏଇଟା ସବୁ କଟା ହେଲା, ଧୋଇ ଦେଇଥିଲି, କାଟିକି ରଖିଦେଲି ପ୍ଲେଟ୍ରେ। ତା ଦେହରେ ମସଲା କ'ଣ କରିବା? 2ଟି ଟମାଟୋ ଆଉ ଗୋଟେ ପିଆଜ, ଏତିକିକୁ ପ୍ରଥମେ ଛୋଟ ଛୋଟ ଖଣ୍ଡ କାଟିକିରି ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ହେଲେ ଆପଣଙ୍କ ଯେଉଁ ଝୋଳଟା କରିବେ ନା, ବଢ଼ିଆ ବଢ଼ିଆ ଟାଇପ୍ର ହେବ। ଆଉ କଟା ଅପେକ୍ଷା ଗ୍ରାଇଣ୍ଡିଙ୍ଗ କରିଦେଲେ ବଢ଼ିଆ ଟାଇପ୍ର ହୁଏ। ଏଇ ଟାଇପ୍ର ମୁଁ ସବୁ କାଟି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଦେଖନ୍ତୁ, ପୁରା ପଲିସ୍ ଟାଇପ୍ର ହେଇଯାଇଛି। ଏବେ ଏଥିରେ ଆମେ କ'ଣ ମିଶାଇବା? ଧନିଆ ପାଉଡ଼ର 2 ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍ ନୁହଁ, ଛୋଟ ସ୍ପୁନ୍, 2 ଟି ସ୍ପୁନ୍। ସେମିତି ଜିରା 1 ଟି ସ୍ପୁନ୍ ପଡ଼ିବ। କାଶ୍ମୀର ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପଡ଼ିକିରି ଭଲକି ଆକୁ ମିଶାଇ ଦେବେ। ଡାଇରେକ୍ଟ ଆମେ ଗୁଣ୍ଡ ମସଲା ଦେବା, କିନ୍ତୁ ଏମିତି କରିଦେଲେ ନା ବହୁତ ବଢ଼ିଆ ତରକାରୀ ରଙ୍ଗଟା ଆସେ, ବଢ଼ିଆ ଟେଷ୍ଟ ବି ଲାଗେ। ଏବେ ଗୋଟେ କରେଇରେ ଆମେ ବରା ଛାଣିବା। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲଟା ଟିକେ ଖାଇବାକୁ ଭଲ ସବୁ କହୁଛନ୍ତି, ଆପଣ ଯାହା ରିଫାଇନ୍ ତେଲ ବି ନେଇପାରିବେ। ଏମିତି ଛୋଟ ଛୋଟ କରିକି ବରା କରାଯିବ। ଦେଖୁଛନ୍ତି କେଉଁ ସାଇଜ୍ରେ ମୁଁ କରୁଛି ବରାଟା। ଏଇ ଟାଇପ୍ର ବରା ହେବ, କିଛି ଲାଗିବନି ବି କରେଇରେ। ମାନେ ପାଣିଆ ହେଇଥିଲେ ଟିକେ ଲାଗିଯାଇଥାନ୍ତା। ଯେହେତୁ ଭଲ କି ତାକୁ ମୁଁ କରି ଗୋଳେଇଛି ବେସନ ଟିକେ ଆଉ କର୍ଣ୍ଣଫ୍ଲୋର୍ ଦେଇକରି, ଉପରଟା ଟିକେ କ୍ରିସ୍ପି ଆସିବ ଆଉ ଭିତର ନରମ ରହିବ। ଆଉ ଏଇଟା ମାନେ ଯେହେତୁ ଏଇଟା ହେଇଛି ଆମ ଡାଲି ଆଉ ଲାଉରେ, ବଢ଼ିଆ ଟେଷ୍ଟ ବି ଲାଗେ ଏ ବରାଟା। ଏମିତିରେ ବି ଆପଣ ଖାଇକି ଖାଲି ବି ଖାଇପାରିବେ। ଏଇ ଟାଇପ୍ର 5 ମିନିଟ୍ ଏପଟ ସେପଟ କରିକିରି ବରାଟା ଆପଣଙ୍କର ହେଇଯିବ। କିନ୍ତୁ ହାଇ ଫ୍ଲେମ୍ କରିବେନି, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବରାଟା କରିବେ। ଏଇ ଟାଇପ୍ର ହେଲା ପରେ ସେଇ ତେଲରେ ହିଁ ଆଳୁ ପକାଇଦେଲୁ। ଆଳୁଟା ବି ଟିକେ ଭାଜିଦେଲେ ବଢ଼ିଆ ଟେଷ୍ଟ ଲାଗିବ। ଲୁଣ ଟିକେ ଆଳୁ ଅନୁସାରେ ପଡ଼ିବ।
ଟିକେ ଭଲକି ଭାଜିଦେଲା ପରେ ତାକୁ ଟିକେ ଘୋଡ଼େଇ ଦେଲି, ସେଥିରେ ବାଷ୍ପ ପଶିବ, ତେଲ ବେଶୀ ଟାଣିବନି ଆଉ 75% ଏଇଟା ଯେମିତି ସିଝିଯିବ ଦେଖିବେ। ଏଇ ଟାଇପ୍ର ହେଲା ପରେ ଯାଇକି ଆ ଦେହରେ ବାଇଗଣ ପକେଇଲି, କାରଣ ଆଳୁଟା ଟିକେ ଡେରି ହୁଏ ସିଝିବା ପାଇଁ। ବାଇଗଣ ପକେଇ ଦେଇକି ବାଇଗଣଟାକୁ ବି ଟିକେ ଲୁଣ ଦେଇକିରି ତାକୁ ବି ଟିକେ 5 ମିନିଟ୍ ଭାଜିଲେ ବାଇଗଣ ଆଳୁ ଆପଣଙ୍କ ବଢ଼ିଆ ଟାଇପ୍ର ଭଜା ହେଇଗଲା। ମାନେ ତରକାରୀ କଲାକୁ ବେଶୀ ସମୟ ଲାଗିବନି। ନହେଲେ ଆପଣ ଖାଲି ବି ମସଲାରେ ଆଳୁ ବାଇଗଣ ଦେଇ କଷି ପାରିବେ, କିନ୍ତୁ ଏମିତି କରିଦେଲେ ନା ଆପଣ ଯେଉଁ ଝୋଳଟା କରିବେ, ଗୋଟା ଗୋଟା ବାଇଗଣ, ଗୋଟା ଗୋଟା ଆଳୁ ରହିବ। ତେଲଟା ବେଶୀ ହେଇଯାଇଥିଲା, ଏବେ ତେଲ ସବୁ କଢ଼ା ହେଇଯିବ, ଅଳ୍ପ ତେଲ ପଡ଼ିବ। ସେଥିରେ ତେଜପତ୍ର ପଡ଼ିଲା ଆଉ ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୋଟା ଗୁଜୁରାତିକୁ ଟିକେ ଛଡ଼େଇ ଦେଇକି ପକାଇବେ। ଏଇ ଟାଇପ୍ର ଗୁଜୁରାତି ପଡ଼ିଲେ ବଢ଼ିଆ ବାସ୍ନା ଆସିବ। ଲବଙ୍ଗ ଗୋଟେ ପଡ଼ିଲା ଆଉ ଜାଇଫୁଲ, ବାସ୍ ଏତିକିରେ ବଢ଼ିଆ ବାସ୍ନା ଆସିବ ତରକାରୀର। ଟିକେ ନାକୁ ତାକୁ ଧିମା ନିଆଁରେ କରି ନା ପୋଡ଼ିବେନି। ଗୋଟେ ଛୋଟ ପିଆଜକୁ ସାନ ସାନ କାଟିଦେବେ, ପିଆଜ ଗୋଟେକୁ ଭଜା ହେବ। ପିଆଜ ଭାଜିଦେଲେ ତା'ର ବି ମାନେ ବଢ଼ିଆ ଲାଗିବ ତରକାରୀଟା। ଆଉ ସେଥିରେ ରସୁଣ 1 ଟିସ୍ପୁନ୍, ଅଦା 1 ଟିସ୍ପୁନ୍, ଏତିକି ପକାଇବେ, ବେଶୀ ଆଉ ମସଲା ପକାଇବା ଦରକାର ନାହିଁ। ଏଇଟା ପକାଇକି ଟିକେ ଭଲକି 5 ମିନିଟ୍ ଆକୁ ଟିକେ କଷିଦେବେ, ଯେମିତି ତା'ର ଗନ୍ଧ ପଳେଇବ ଅଦା ରସୁଣର। ଏଇଟା ଟିକେ କଷିଲା ପରେ ଆମେ ଯେଉଁ ବିଲାତି ବାଇଗଣ ଦେହରେ ସବୁ ମସଲା ପକାଇଥିଲୁ, ଡାଇରେକ୍ଟ ଢାଳିଦେବେ। ତ ଏବେ ହଳଦୀ ଟିକେ ପଡ଼ିଲା ଆଉ ଏଥିରେ ଲଙ୍କାଗୁଣ୍ଡ ଏଇଠି ପକାଇଲି 1 ଟିସ୍ପୁନ୍, ଆପଣ ହାଫ୍ ଟିସ୍ପୁନ୍ ରାଗ ଅନୁସାରେ ପକାଇବେ। ଏଇଟାରେ ପଡ଼ିକି ଭଲକି କଷା ହେବ। କାଶ୍ମୀର ଲଙ୍କାଟା ପକାଇଥିଲୁ କଲର୍ ପାଇଁ। ସେପରେ ଲୁଣ ଏଇଠି ପଡ଼ିଲା, ତେଲ ବି ଟିକେ ଉପରକୁ ଆସିଗଲାଣି। କଞ୍ଚା ଲଙ୍କା 3ଟା ପଡ଼ିଲା। କଞ୍ଚା ଲଙ୍କା ଚିରିବେନି, ରାଗ ବେଶୀ କରିବ, ଖାଲି ପକାଇଦେବେ ବାସ୍ନା ପାଇଁ। ଏବେ ୟା ଦେହରେ ଛୁଇଁ ପକାଇବେ। ଛୁଇଁ ପକାଇକି ମସଲା ସହିତ କଷା ହେବ। ମସଲା ମାନେ ଭିତରକୁ ଛୁଇଁ ଭିତରେ ପଶିବ ଆଉ ଛୁଇଁଟା ବହୁତ ଶୀଘ୍ର ବି ସିଝିଯାଏ। ଆକୁ ମୋଟେ ଭାଜିବେନି, ନହେଲେ ଟାଣ ଟାଣ ହେଇଯିବ। ଏ ମସଲା ସହିତ ହିଁ କଷା ହେବ। କଷି ସାରିଲା ପରେ, 5 ମିନିଟ୍ କଷିଲା ପରେ ଆଳୁ ଆଉ ବାଇଗଣ ପଡ଼ିବ। ବେଶୀ ଘାଣ୍ଟିବେନି, ଟିକେ ମିଶାଇ ସାରିଲା ପରେ ଏଠି ଗରମ ପାଣି ପକାଇ ଦିଆହେବ। ଗରମ ପାଣି ଆପଣ କେତେ ଝୋଳ କରିବେ ସେ ଅନୁସାରେ ପକାଇବେ, କାରଣ ବେଶୀ ପାଣି ପଡ଼ିବ, କାରଣ ବରା ପାଣି ଟାଣିବ। ଏବେ ଫୁଟିଲା ମାତ୍ରେ ବରା ପକାଯିବ। ପକାଇ ସାରିଲା ପରେ ତାକୁ ଭଲ ତଳ ଉପର କରିକିରି ତାକୁ ଘୋଡ଼େଇ ଦିଆହେବ, ମାନେ ଯେମିତି ଆଉ ଯାହା ଅଛି ସିଝିବ ଆଉ ବରା ଭିତରେ ବି ପଶିବ ଝୋଳଟା। ଏଇଟା ପରେ ମୁଁ 5 ମିନିଟ୍ ଘୋଡ଼େଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପରଫେକ୍ଟ ଟାଇପ୍ର ଝୋଳ ଟାଣି ପାଣି ବି ଟାଣି ନେଇଯାଇଛି ବରା। ଯଦି ଆଉ ଦରକାର ହେବ, ନିହାତି ପାଣି ଆ ଦେହରେ ଟିକେ ପଡ଼ିବ, ଗରମ ପାଣି ପଡ଼ିବ। ଗରମ ମସଲା ପଡ଼ିଲା, କସୁରୀ ମେଥି ଟିକେ ଦଳିକି ପକାଇବେ, ବଢ଼ିଆ ବାସ୍ନା କରିବ। ନିହାତି ଚିନି 1 ଟିସ୍ପୁନ୍ ପଡ଼ିବ। ମିଠା ଲାଗିବନି, କିନ୍ତୁ ବଢ଼ିଆ ଲାଗେ ତରକାରୀଟା। ଏଇଟା ବି ପାଣି ବହୁତ ଟାଣି ନେଲାଣି ବରା, ଆଉ ଟିକେ ମୁଁ ପାଣି ପକାଇଦେଲି। ଆଉ ଶେଷରେ ଧନିଆ ପତ୍ର କାଟିକି ୟା ଦେହରେ ପଡ଼ିବ। ଯଦି ଆପଣ ଘିଅ ଖାଉଛନ୍ତି, ଟିକେ ଗୁଆ ଘିଅ ବି ପକାଇଦେବେ ନା, ବଢ଼ିଆ ଏଇଟା ଲାଗେ। ଏଇଟା ହେଲା ପରେ ତରକାରୀ ଆପଣଙ୍କ ହେଇଗଲା। କେତେ ବଢ଼ିଆ ଦିଶୁଛି ନା? ଗରମ ଗରମ ଭାତ ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗେ ଏ ବରା ତରକାରୀଟା। ନିହାତି ଆପଣଙ୍କୁ ବରା ତରକାରୀ ଭଲ ଲାଗିଥିବ। ଯଦି ଲାଉ ଅଛି, ଏଇ ଟାଇପ୍ର ବରା ତରକାରୀ କରନ୍ତୁ। ଭଲ ଲାଗିଲେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହିଲି, ଗୀତାଶ୍ରୀ।